ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଆସରକୁ। ଆଜି ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ସମ୍ପର୍କରେ ଜିଜ୍ଞାସାଟିଏ। ଏହାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଉପସ୍ଥିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। 2025 ମସିହାରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ କେମିତି ଫଳାଫଳ ରହିବ?
କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଭାରି ଉଚ୍ଚ ଅଭିଳାଷୀ ଆଜ୍ଞା। ଆଉ ତତ୍ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ ଭାବରେ ସମୟକୁ କେମିତି ସମସ୍ୟାକୁ ନେଇକି ସମାଧାନ କରିବାର ବୁଦ୍ଧି ସେମାନଙ୍କ ପାଖରେ ବିଶେଷ ଭାବରେ ରହିଥାଏ। ଓ କନ୍ୟା ରାଶି ଭାରି ଚତୁର ରାଶି ଅଟେ। ବିଶେଷ ଭାବରେ ଆପଣ ଯେମିତି ଜାଣିଥିବେ, କନ୍ୟାର ମାୟା କୋଇ ନେଇ ପାଏ ବୋଲି ଆମେ ଗୋଟେ ଶବ୍ଦ କହିଥାଉ ଆଜ୍ଞା। ଏତ ସହିତ କହି ରଖିବି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଭାରି ଦରଦୀ ମଧ୍ୟ ବି, ଅନ୍ୟ ପ୍ରତି ବହୁତ ତାମାନଙ୍କର ଟିକେ ଇଏ ଥାଏ, ଫିଲିଙ୍ଗସ୍ ଥାଏ ବହୁତ ଭାବରେ। କିନ୍ତୁ ଏ କନ୍ୟା ରାଶି 2025 ମସିହାରେ ତିନୋଟି ନକ୍ଷତ୍ର ରାଶିର ବ୍ୟକ୍ତିବିଶେଷ ମାନେ ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ ଯଦି କହିବା, କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଇଏ 2025ଟି ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବ। ଆକସ୍ମିକ ଭାବରେ ଭାବିନଥିବା କାର୍ଯ୍ୟଗୁଡ଼ା କରେଇବ। ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ା ଆପଣ ଅଧା ଥିଲା, ଆପଣ ପୂର୍ଣ୍ଣାଙ୍ଗ କରିପାରୁନଥିଲେ, ଦେଖିବେ ଏଇ ସମୟରେ ଆପଣ ଏଇ 2025ରେ ଆପଣ ପୂର୍ଣ୍ଣାଙ୍ଗ ହେଇଯିବ। କ'ଣ ସବୁ କାର୍ଯ୍ୟ ଆପଣ କରିବ ତା ବି ଟିକେ ଦୃଷ୍ଟି ନିକ୍ଷେପ କରିବା, ଜାଣିବା। ପ୍ରଥମତଃ ଯେଉଁମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରୁଥିଲେ, ମାନସିକ ଫିଜିକାଲି ଅସୁବିଧା ଅନୁଭବ କରୁଥିଲେ, ଦେଖିବେ ସେମାନଙ୍କର ଏଇଟା ଦୂରେଇ ଯିବ ଆଜ୍ଞା। ସେ ଚିନ୍ତାଟା ଏଇ 2025ରେ ମୁକ୍ତ ହେଇଯିବ ଆଜ୍ଞା। ତତ୍ସହିତ କହି ରଖିବି, 2025 ମସିହାରେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହି ରଖିବି, ବିଶେଷ କରି ଯେଉଁମାନେ ବିବାହ ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଆମର ଗୋଟେ ମ୍ୟାରେଜଟା ଗୋଟେ ବଡ଼ ସମସ୍ୟା ଥାଏ, ଦେଖିବେ ଏଇ ଜାନୁଆରୀରୁ ଜୁନ୍ ଜୁଲାଇ ମାସ ପୂର୍ବରୁ ବା ଆମ ଆଷାଢ଼ ମାସ ପୂର୍ବରୁ, ଆମେ ଓଡ଼ିଆ ମାସ ଯେଉଁ କହନ୍ତି, ତା ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହେବେ ଆଜ୍ଞା। ନୂତନ ବରଟିଏ କନ୍ୟା ପ୍ରାପ୍ତି କରିବ ଏବଂ କନ୍ୟାଟିଏ ବର ପ୍ରାପ୍ତି କରିବାର ଯୋଗ ସୃଷ୍ଟି କରାଇବ। ତତ୍ସହିତ ଦୀର୍ଘ ଦିନ ଧରି ସରକାରୀ ସ୍ତରରୁ ଆପଣଙ୍କର ଯେଉଁ କର୍ମକ୍ଷେତ୍ରର ଆପଣ କହନ୍ତି ଯେଉଁ ପେନସନ୍ କିଛି ହେଇପାରୁନଥିଲା, ସେ ସମସ୍ୟା କିଛି ଥିଲା ବା କିଛି EPFର ଆପଣ ପଇସା ପଡ଼ିକି ଥିଲା ପୂର୍ବରୁ, ସେସବୁ ଜିନିଷ ସରକାରୀ ସ୍ତରରୁ କିଛି ଆପଣ ପାଇପାରିନଥିଲେ, ଏହି ସମୟରେ ସେଇଟା ପ୍ରାପ୍ତି ଯୋଗ ସୃଷ୍ଟି ମଧ୍ୟ ବି କରିବ, ମିଳିଯିବ ଆପଣଙ୍କୁ। ଏଇଟା 2025ରେ ଯୋଗ ଆପଣଙ୍କୁ ଅଛି, କରେଇବ, ଏ ମଧ୍ୟ ବି ଘଟିବ। ତତ୍ସହିତ ଯେଉଁମାନେ ସରକାରୀ ଚାକିରି ପାଇଁ ବିଶେଷ ଭାବରେ ଇଚ୍ଛା ପ୍ରକାଶ କରୁଥିଲେ, ବିଶେଷ କରି ଆମେ ଦେଖିବା ଯଦି ନାଭି ବା ଆର୍ମି, ଏସବୁ ଡିଫେନ୍ସ ଲାଇନ୍ ଯେଉଁମାନେ ସବୁ ଚାହୁଁଥିଲେ ସୈନ୍ୟବାହିନୀ ବିଭାଗରେ ଚାକିରି କରିବାକୁ, ସେଇଟା କରିବ। ତା ସହିତ କ୍ଲରିକାଲ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ଆମେ ଯେଉଁଟା କହୁଛେ ଗଭର୍ଣ୍ଣମେଣ୍ଟ ଜବ୍ର, ସେଥିରେ ବି କରିବ। ରେଲୱେ ଏସବୁ କ୍ଷେତ୍ରରେ କିଛି ଜବ୍ ପ୍ରାପ୍ତି କରାଇବ, ଯୋଗ ଅଛି, ସୃଷ୍ଟି ମଧ୍ୟ ବି କରାଇବ। କିଛି ଆକସ୍ମିକ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି କରିବ କନ୍ୟା ରାଶିର ବ୍ୟକ୍ତି ବି ସରକାରୀ କର୍ମକ୍ଷେତ୍ରରେ ନିଯୁକ୍ତି କରିବ। ବେସରକାରୀ କ୍ଷେତ୍ରରେ କହିବା, ଯେଉଁମାନେ ବୁଧ ଯେହେତୁ କନ୍ୟା ରାଶିର ଅଧିପତି ଗ୍ରହ ବୁଧ, ମନରୁ କହୁନି ଆଜ୍ଞା, ଶାସ୍ତ୍ରାନୁମତ ଆଉ ଜ୍ୟୋତିଷ ଭିତ୍ତିକ କଥା କହିବା ଆଜ୍ଞା। କନ୍ୟା ରାଶିର ଅଧିପତି ଗ୍ରହ ଯେହେତୁ ବୁଧ, ଏ ବର୍ଷ ବୁଧ ଲିଡ୍ କରୁଛନ୍ତି ଏଇ ବର୍ଷଟା ମୁଁ କହି ରଖିବି, କାହିଁକିନା 5 ହେଉଛି ବୁଧଙ୍କ ଅଙ୍କ ଆଉ ଲାଷ୍ଟରେ 5 ରହୁଛି ଆଜ୍ଞା। ତ ନିଶ୍ଚିତ ଭାବରେ ଏ ବର୍ଷଟି କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ବିଶେଷ କରି ବୁଧ ଯେହେତୁ ପଣ୍ଡିତ କାରକ ଗ୍ରହ, ବିଶେଷ କରି ନିଜକୁ ଆତ୍ମସନ୍ତୋଷ ଲାଭ କରିବ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି କରାଇବ। ବିଶେଷ କରି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଚାକିରି କରିଛନ୍ତି, ଜବ୍ କରିଛନ୍ତି, ପ୍ରମୋସନ୍ ପାଇଁ ଗୋଟେ ଓରିଡ୍ ଥିଲେ, ପଦୋନ୍ନତି ପାଇଁକି, ପଦୋନ୍ନତି କରିବା ସହିତ କିଛି ନିଜ ଦରମାରେ ଅଭିବୃଦ୍ଧି ମଧ୍ୟ ବି କରେଇବ। ଏତ ସହିତ କହି ରଖିବେ ଏଠି ମଧ୍ୟ ବି ଦୀର୍ଘ ଦିନ ଧରି ଆଶା ଥିଲା ଗୋଟେ ଭୂମିଟିଏ କିଣିବି, ଘରଟିଏ କରିବି, ଏସବୁର ଅଭିଳାଷ ମଧ୍ୟ ପୂର୍ଣ୍ଣ କରେଇବ। ତତ୍ସହିତ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ଥିଲା, ଦୂରେଇ ଯାଇଥିଲା ସ୍ତ୍ରୀ ସ୍ୱାମୀଠାରୁ, ସ୍ୱାମୀ ଦୂରେଇ ଯାଇଥିଲା ସ୍ତ୍ରୀଠାରୁ, ତ ଏ ଭିତରେ ଗୋଟେ ସମାଧାନ ବାଟ ଏଇ ବର୍ଷ ବାହାରିବ ଏଇ ବ୍ୟକ୍ତି ବିଶେଷ ମାନଙ୍କ, କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଯଦି ଏମିତି କିଛି ସମସ୍ୟା ଆଗରୁ ଥିଲା, ଗୋଟେ ବାଟ ନିଶ୍ଚିତ ଭାବରେ ବାହାରିବ ଏବଂ ଏକାଠି ହେବେ। ତତ୍ସହିତ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବି ସୃଷ୍ଟି କରିବ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ 2025 ମସିହାରେ। କିନ୍ତୁ କିଛି ସତର୍କତା ଅବଲମ୍ବନ କରିବେ। କ'ଣ କରିବେ? ଘରୁ ଆକସ୍ମିକ ଭାବରେ କିଛି ମୁରବୀ ବ୍ୟକ୍ତିବିଶେଷମାନଙ୍କର ନିଧନ ବା ମୃତ୍ୟୁ ଖବରଟା ଆପଣଙ୍କୁ ଟିକେ ବ୍ୟଥା ଦେଇପାରେ, କଷ୍ଟ ଦେଇପାରେ ଏ ବର୍ଷ ଟିକେ।
ସେଥିପାଇଁ ଟିକେ ଚିନ୍ତିତ ହେବେନି, ଭଗବାନଙ୍କୁ ପ୍ରାର୍ଥନା କରିବେ ସେଥିରୁ କେମିତି ଆପଣ ଉଦ୍ଧାର ହେବା ପାଇଁକି। ଏତତ୍ ସହିତ କ'ଣ ପ୍ରତିକାର କରିବେ ତା ବି କହି ରଖୁଛି। ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ, ଶନିବାର ଦିନ ନିକଟସ୍ଥ ଦୁର୍ଗା ମନ୍ଦିର ହେଉ ବା ଚଣ୍ଡୀ ମନ୍ଦିର ଦର୍ଶନ କରନ୍ତୁ। ଲାଲର ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଏ ବର୍ଷ ସାରା ଆପଣ ଯେଉଁ ଆକସ୍ମିକ ବିପଦଟା ରହିଛି ଟଳିଯିବ ନିଶ୍ଚିତ ଭାବରେ। ମୁଁ କହି ରଖିବି, କନ୍ୟା ରାଶିର ପ୍ରତ୍ୟେକଟି କ୍ଷେତ୍ରରେ ଏ ବର୍ଷଟି ଶୁଭ ରହିଛି। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇଁ ଯେଉଁ ପ୍ରତିକାର କହିଲେ ଆପଣ ତାକୁ ଗ୍ରହଣ କରନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଶୁଭଦାୟକ ରହୁ।
2025 ମସିହାରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ କ'ଣ ରହିବ, ଏହାର ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ସୁନ୍ଦର ପ୍ରତିକାର ମାଧ୍ୟମରେ 2025 ମସିହାକୁ ନିଜ ପାଇଁ ଶୁଭାଶୁଭ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସା ତାର ସମାଧାନ ସହିତ ପୁଣି ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।